ଯାହା ହଉ ସାଙ୍ଗମାନେ, ଆମେ ତ ଦୀପ ଲଗେଇଲୁ ପଛରେ, ଆଗ କଳେ ବଳେ କରିଥିଲେ, ସେପଟେ ଛାଡ଼ିଲେନି ହେଲା। ଏପଟ ସାଇଡ଼ରେ ଗଳି ପଶି ପଶିଗଲୁ ହେଲା। ବେଢ଼ା ଭିତରେ ବଢ଼ିଆ ଲାଗେ ଦର୍ଶନ ହେଲା ପ୍ରଭୁଙ୍କର, ବଢ଼ିଆ ଲାଗେ, ଆତ୍ମା ପୁରା ଶାନ୍ତି। ଭଲ ଲାଗିଲା ନା ବେବି? ମନ ଶାନ୍ତି ତ ରେଡ଼ି। ବାକି ମୋ ପୁଅ ଯାଇପାରିଲାନି, ତାକୁ ନେଲିନି ଜାମ୍ରେ। ଆଉ ନଟିଆର ଅନିଲର କହିଲେ ଆମେ ଯିବୁନି, କହିଲେ ଜାମ୍ରେ ଆମେ ଯିବୁନି। କ'ଣ କରିବା, ଆମେ ବେବିର ମୋର ଗଲୁ, ଭିତରେ ଦର୍ଶନ କଲୁ, ବଢ଼ିଆ ହେଲା। ଆଉ ଏବେ ବି ଜାମ୍ ପ୍ରବଳ ଦେଖୁଅନ୍ତୁ ତ, ଅଲଗା ପ୍ରକାର ଜାମ୍ ପୁରା। ତ ଚାଲନ୍ତୁ, ଭୋକ ବି ପ୍ରବଳ ହେଲାଣି, ଦେଖିବା ଆଗ ପେଟ ପୂଜା କରିବା। ଆଖୁ ରସ ଟିକେ ମୁଁ ପିଇଥିଲି, ମୁଁ କିଛି ଖାଇନି, ଆଉ ସେମାନେ ଛୁଆମାନଙ୍କୁ ବି ଭୋକ ହବନି ସମସ୍ତଙ୍କୁ। ଆସ, ଦହିବରା କ'ଣ ଟିକେ ଖାଇଦେ, ପୁରା ଝଡ଼ିଗଲାଣି। ଚାଲ ଗୋଟେ ପ୍ରସାଦ ଖାଇକି ପଳେଇ ଆସ। ବେବି, ଏପଟେ କ'ଣ ପଳେଇ ଆସ। ଯାହା ଠାକୁରଙ୍କ ଡୋରି ଲାଗିଲା, ଆମେ ଦର୍ଶନ କରିଦେଇକି ଆସିଲୁ। ତମେ ଯାଉନ, ଆମେ ଠିଆ ହେଇଛୁ ପୁଅକୁ ଧରିକି, ଯାଉନ। ଆଉ ଯା ଗଳି ପଶି, ଆମେ ସେମିତି ଗଳି ପଶି ପଶିଗଲୁ। ଆଉ ପେଲାଟା ଲାଗିଲେ ଯାଇପାରିବୁନି। ଯାଅ, ପଶିଯିବ ଯଦି ପଶିଯାଅ, ସମୟ ଅଛି। ଏଇପଟେ ଆମେ ଯୋଉ ପଟ ସାଇଡ଼ରେ ଯାଇଥିଲୁ ସେପଟେ ଠିଆ ହବ। ଆରେ ସେଠି ଅଛନ୍ତି, ଛାଡ଼ୁଛନ୍ତି, ଧୀରେ ଧୀରେ ପଶିଯିବ। ବାବୁ ନା ଯିବନି? ଯାହା ବଢ଼ିଆ ପ୍ରସାଦ ଟିକେ ମିଳିଗଲା। ଆଉ ମା ପୁଅ ଏଠି ବସିଗଲେ ଖାଇବା ପାଇଁ। ଖାଇବନି? ମାମା ଖୋଇଦେବ ହେଲା, ଜମା ଜିଦି କରନି। ଆମେ ତାକୁ ମଝି ଚାଲିଲୁନି, ସେ ମଝିରେ ବସିଥାନ୍ତା, ତାକୁ ଖୋଇଦେବୁ। ସୁନୀଲ ଏରେ ସାଙ୍ଗମାନେ ଖାଇଲେନି, ତାକୁ ମଝିରେ ବସା। ସେ ଆମର ଖାଇନି, କହିଲେ ଆମେ ଦହିବରା ଖାଇଛୁ, ଆମ ପେଟରେ ଜାଗା ନାହିଁ, ଆମେ ଜମା ଖାଇବନି। ଆସ ଏଠି ମଝିରେ ବସ। ବସ ବସ ଏଠି ବସ। ଆରେ ଦହିବରା କ'ଣ ତାଙ୍କର ଝଡ଼ିନି? ମୁଁ ତ ଖାଇନଥିଲି, ମୋତେ ଭୋକ ହେଲାଣି। ମନ୍ଦିର ଭିତରେ ଅନ୍ନପ୍ରସାଦ ଭଲ ଅଛି, ତାକୁ ଖୋଇଦେ ଟିକେ। କ'ଣ ଆମର ଏତେ ଶୀଘ୍ର ଝଡ଼ିଗଲା, ତାଙ୍କ ଝଡ଼ିଲାନି? ଏ ଆମର କହୁଛି, ମୋର ତ ମୁଁ ଖାଇନି। ଏଠି ନେଟୱାର୍କ ନାହିଁ ବାବା। ରେଡ଼ି, ଟେଷ୍ଟି। ତୁ ଖା, ତାକୁ ଖୁଆ, ମିଶିକି ଖାଅ। ସିଏ ଓଳି ବସି ଖାଇବ। ଖାଇବୁ ଶାଗ? ଶାଗ ଟିକେ ଦେବେ। ଟେଷ୍ଟି। ତମ ଆତ୍ମା ଶାନ୍ତି ହେଲେ ଆମ ଆତ୍ମା ଶାନ୍ତି। ସେମାନେ ମିଲ୍ରେ କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ଅନ୍ନ, ଡାଲମା, ଶାଗ ମୁଗ, ଖଟା। ପ୍ରାଇସ୍ ତ ସେମାନେ ନେଉଛନ୍ତି 100 ଟଙ୍କା। ଦେଖାଯାଉ 100 ଟଙ୍କା ହିସାବରେ କ୍ୱାଣ୍ଟିଟି କ'ଣ କେମିତି ଦେଉଛନ୍ତି। ମନ୍ଦିର ଭିତରେ ପ୍ରସାଦ ତ କହିଲେ ଦେବ ଆଉ ସାଙ୍ଗେ ସାଙ୍ଗେ ଲାଗିଲା ଆମର ହେଲେ ସରିଲେ ଦେବ, ଆସିବ ଆଉ। ନା ନା, ପ୍ରସାଦ ଖାଇକି ଯା ଠିକ୍। ବାହାରେ କେଉଁଠି ଖାଇବ, ଭଲ ଜିନିଷ ଦେବେ କି ନ ଦେବେ। ମୁଁ ମାନୁଛି ବାହାରେ ଖାଇଲେ ଟେଷ୍ଟ ମିଳିପାରେ, ଟେଷ୍ଟରୁ କ'ଣ ମିଳିବ? ବୁଝିଲୁ ନା? ଏଇଠି ଟେଷ୍ଟ ପ୍ରସାଦଟା ମିଳିବା ଦରକାର। ମନ୍ଦିର ଭୋଗ ଆମେ ଡାଇରେକ୍ଟ ଖାଇଲୁ। ଖଟା ନା ନା, ଅନ୍ନ ଆଣ, ଅନ୍ନ ଆଣ, ଅନ୍ନ ଡାଲମା ଆଣ।
ଅଳ୍ପ ଟିକେ। ଟିକେ ଫଳ ଦେଖି ଦିଅ, ଟିକେ ଦିଅ, ଟିକେ ଫଳ। ହଁ, ତା ଦେହରେ ଫଳ ଆଉ ଟିକେ ଦିଅ ଫଳ। ଯିଏ ଯାହା ବାହାରୁଛି ସେଇ ଚଳେଇବା। ରେଡ଼ି ରେଡ଼ି। ଆଡ଼ଜଷ୍ଟ କ'ଣ? ପ୍ରଭୁଙ୍କ ପ୍ରସାଦ ତ, ଆଡ଼ଜଷ୍ଟ କ'ଣ? ପ୍ରସାଦ ତ। ବାବା, ଖାଇଦିଅ। ହଁ, ମୁଁ ଯଦି ଏତେ ନ ଖାଇପାରିବି, ତୁ ମୋଠୁ ନେବୁ। ମାନୁଆ ଭାଇ ବାର୍ଥଡେ ଭିଡ଼ିଓ ଦେଖ। ଯେ ବାହାରକୁ ଗଲେ ଚେଞ୍ଜ କରିବ, ବାହାରକୁ ଗଲେ। ହଁ, ଆମକୁ ଭୋକ ପ୍ରବଳ, ନଟିଆକୁ ଅନେଇକି ଭୋକ ନାହିଁ। ଝାଡ଼ି ହେଲା। ଆଉ ଗୋଟେ କ୍ୟାମେରା ବାଡ଼େଇ।
ପ୍ରସାଦ, ପ୍ରସାଦ, ଅନ୍ନ ପ୍ରସାଦ।
ଦେଲୁ ଦେଖ ନା। ହଉ ଚାଲ ଧନ, ବାବାଙ୍କୁ ନମ କରିଦିଅ। ଧନ, ବାବାଙ୍କୁ ନମ କରିଦିଅ, ନମ କରିଦିଅ। ଚାଲ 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 ଚାଲ, ସେଠି ଚାଲ। ତ ସାଙ୍ଗମାନେ, ଖାଇବା ପିଇବା ବଢ଼ିଆ ହେଇଗଲା। ଯାହା ବି ହଉ, ମନ୍ଦିର ପ୍ରସାଦ ତ। ଆଉ ବାହାରେ ଖାଇଲେ କ'ଣ ଏଇଭଳିଆ ଶାନ୍ତି ମିଳିବ? ନଟେ ଏରିଆ ବୁଝିଲେନି, ତାଙ୍କୁ ତ ଭୋକ ହେଇନି, ବୁଝିବେ କ'ଣ? କହୁଛନ୍ତି ଆମ ଦହିବରା ଝଡ଼ନି ଦେବିକି ମୋତେ ପ୍ରବଳ ଭୋକ। ଆମେ ଖାଇଲୁ, ବାକି ସେମାନେ ବାହାରେ ଅପେକ୍ଷା କରିବେନି। ଚାଲ, ନଟିଆରେ ବାହାରେ ଅଛନ୍ତି, ହେଲା, ତ ନେଇକି ଯିବ, ଚାଲ। ବାବା, ହାତ ଧର, ହାତ ଧର। ମୋ ସାଙ୍ଗେ ଯିବ? ସୁଲିଆ ସାଙ୍ଗେ ଯିବନି? ଚାଲ ବାହାରୁ ଚାଲ।
ଚାଲ ଚାଲ।
କ'ଣ ମା ପୁଅଙ୍କର ଗୋଡ଼ ତାତି ହେଉଛି? ସଇଲା ତ ଆଉ, ଦର୍ଶନ ହେଇଗଲା। ଆଉ ମୋ ପୁଅର ଆଶା ଖାଲି ଗୋଟେ ଆଇସ୍କ୍ରିମ୍ ଖାଇବ। ହଁ, କିଏ ହାତ ମାରିବ? ହାତ ମୁଣ୍ଡିଆ ମାରିବ? ହଁ, ହେଲା, ଚାଲ। ଆଉ ମୁଣ୍ଡିଆ ମାରିବ ଠାକୁରଙ୍କୁ। ଆଉ ବୃଷଭଙ୍କ ପାଖରୁ ମହାଦେବ ଆସ, ଚାଲ। ଓହୋ, ଆଉ କ'ଣ ଦେଖିଲ? ଚାଲ। ଯାହା ହଉ, ଯାହା ହଉ, ଯୋଉ କାମରେ ଆମେ ଆସିଥିଲେ ଦର୍ଶନଟା ହେଲା, ଭୋଗ ସମୟରେ ଖାଇବାଟା ହେଲା। ମିଲ୍ ତ ଖାଇବନି, ଖାଇବନି, ଲଙ୍କା ଟିକେ ଖାଇକି ଯାଅ। ଆମ ଗାଁର ବବି ଏଇନା ହନୁମାନ ମନ୍ଦିର ଭାଇନା ଯୋଉ ରୋଷେଇ କରନ୍ତି ଭାଇନା। ଆଉ ଇଏ ଖାଉନ ଲଙ୍କା? ଖାଇସାରିଲଣ? ଆରେ ହେ, ଆମକୁ ଅନ୍ନ ପ୍ରସାଦ ଖାଇବାକୁ ଦେଇ ଦେଇକି ଇଏ ଏଠି ପ୍ରସାଦ ଖାଉଛନ୍ତି। ଆଉ ନା, ତମର କଣ, ତମର ସତରେ ଦହିବରା ଝଡ଼ିନି?
ଚପଲ ଟିକେଟ ମୁଁ ନେଇକି ପଳେଇ।
ଦେଲଟି ଭାଇ, ଲଙ୍କା ଚପ ଗୋଟେ ଦବଟି। ତୁ ଖାଇବୁଟି? ମୁଁ ଖାଇବିନି ଜମା, ତେଲ ଜିନିଷ ମୋର ନାହିଁ। ମୁଁ ସେଥିପାଇଁ ତ ଦହିବରା ଖାଇଲିନି, ଖାଲି ଆଖୁ ରସ ପିଇକି ଖାଇଲି, ପ୍ରସାଦ ଟିକେ ଖାଇଲି। ଗୋଟିଏ ଆଣି ଟିକେ ଚାଖିଦେବା, ଚାଖିଦେବା। ଏ ଆଉ ଦିଟା ଦିଅ।
ସପିଂ କଲୁ।
ଆଉ ଦିଟା ଦିଅ, ତିନିଟା ଦିଅ। ତମେ କଙ୍କଲେଟ ନା ଖାଲି ଲଙ୍କା?
ଖାଲି ଲଙ୍କା ଦିଅ, କକଲେଟ।
ଖାଲି ଆଉ ସବୁ ଆଉ ତିନିଟା, ଆଉ ଦିଟା ଖାଲି ଲଙ୍କା ଦିଅ। ଯାତ୍ରା ଭଳିଆ ଲାଗୁଛି। ଆଁ, ମେଳନ, ଆଁ, ମୀନା ବଜାର। ହଁ, ନିଅ ପିଲେ, ନିଅ।
କୋଉଟା?
ମଥୁରା ଖାଇଦେବୁ? ହଁ, ତାହେଲେ ଏଟା କ୍ୟାନସଲ୍ କରିଦିଅ, ମଥୁରା ଦେଇଦିଅ। ତା ଆଉ ଖାଉନୁ ମଥୁରା ତା ସହିତ ମିଶେଇକି, ତା ଦେହରେ ମିଶେଇକି ଦିଅ। ତୁ ଖାଇସାର ଖାଇବୁ, ଆଶା କରିଥିଲୁ, ଖା।
ମୁଁ ଖାଇବିନି ଜମା।
ଆଉ ତୁ କଣ?
ନା, ତୁ ଖାଇବୁ। ହଁ, ଭାଉଜକୁ ଦେ ନହେଲେ, ଭାଉଜ ତୋର ଖାଉ। ତାତିଛି ଧନ, ତାତିଛି। ଏ ବାପ, ଖାଇବ ର, ଥଣ୍ଡା ହଉ ଦବ। ଖାଇବନି? ସେ ଭାତ ଖାଇ ଦେଇଛି। ଏ ବେବି, ଭଲ ଲାଗୁଛି? ଆଖି ଭଲ ଦେଖାଯାଉଛି ତ।
ଆଡୁ କଣ ଡାଇରେକ୍ଟ ବାହାରିବ?
ଆଉ କୁଆଡ଼େ ଯିବ? ନନ୍ଦନକାନନ ଯିବ? ବର୍ଷା ହେଲେ ବାମ୍ଫ ନବ। ନନ୍ଦନକାନନ ଯାଏ ସମୟ ହବନି। ନନ୍ଦନକାନନ ଯଦି ଯିବ, ସକାଳୁ ଆସି ଏଣ୍ଟ୍ରି କରିବ, ଏଇ 4ଟା ବେଳକୁ ବାହାରିବ ତା ଭିତରୁ।
ଏଇଠୁ ଗଲା ବେଳକୁ ସମୟ ପଳେଇବ।
ହଁ, ସେ ରୋଡ ଯୋଉ ଜାମ୍। ଆଉ ନନ୍ଦନକାନନ କୋଉଥିରେ ଯିବ? ଆମେ ଏଇଲେ କେତେଟା? 2ଟା ବାଜିବଣି, 2ଟା 2:30, 3ଟା ବାଜିଲାଣି। ବାକି 3ଟାରୁ ଯାଇକି ଆମେ ପହଞ୍ଚିଲା ସେ ରୋଡରେ 4ଟା ହେଇଯାଇଥିବ। ଆଉ ନନ୍ଦନକାନନ ତାଲା ପଡ଼ିଯିବ, ଅନ୍ଧାର ହେଲା, ଆଉ କ'ଣ ବୁଲିବୁ?
ସମୟ ଗଡ଼ିଗଲାଣି।
ପ୍ରସାଦ ଆଉ ତ ନେଇକି ଆସିଥାନ୍ତୁ ନା ଆଉ।
ସକାଳେ ନେଇକି ଯାଇଥିଲି, ସେ ଛାଡ଼ିଗଲା ବାଟରେ।
ଏବେ ଟେଷ୍ଟ। ହଁ, ମୋତେ ଟିକେ ଖୁଆଇ ଦେ, ମୋ ହାତ କାହିଁ ଏବେ।
ଆଉ ମୁଁ ତେଲ ପକେଇବାକୁ କାହିଁ ଯାଇଥିଲି? କଣ ତେଲ ଆମେ ଖାଲି ଗାଡ଼ିରେ ପକେଇବାକୁ ଯାଇଥିଲୁ।
ହୁଁ, ବଢ଼ିଆ ଲାଗୁଛି। ଲଙ୍କା ଚଟଣିଟା ବେଶୀ ଟେଷ୍ଟ ବାହାର କରିଦେଉଛି। କ'ଣ ମୁଁ ଧରିବି, ତମେ ବଜେଇବ? ହବନି, ବେକରେ ପକାଅ। ବେବି, ଏ ଦି ଭାଇ କୋଉ ଭଳିଆ ପିଲା ମୁଁ ଦେଖୁ ଭାବୁଛି। ହେଲା, ଭାତ ଖାଇଲେନି, ଖାଲି ଜଳଖିଆ ଖାଇକି ରହିଲେ। ଗୋଡ଼ ଖସ ଗୟା। ଆଇସ୍କ୍ରିମ୍ ଖାଇବଟି? ଖେଳନା ଆଉ ନାହିଁ। ମୋ ତ ପଇସା ସରିଗଲା, ମୁଁ କୋଉଠି ନେବି? ଘରକୁ ଚାଲ।
ଆମେ ଦୋକାନ ନବା, ଯୋଉ ଅଙ୍କଲ ଦୋକାନ ନବା, ଚାଲ।
କ'ଣ ଦେଖୁଛ ଏଠି ହେଇକି?
ଝୁଲା ବ୍ରିଜ ଦେଖୁଛୁ?
ହଁ।
ଝୁଲା ବ୍ରିଜ ତାର ମୂଳରେ ଖୁଣ୍ଟ ନାହିଁ, ଏ ଯୋଉ ମୂଳରେ ଖୁଣ୍ଟ ଅଛି, ମଝିରେ ଖୁଣ୍ଟ ନାହିଁ, ରହୁଛି ସେ କେମିତି?
ଏସବୁ ହଉଛି ପ୍ରଭୁଙ୍କ ଆଶୀର୍ବାଦ। ଦେଖ, ଏ ମୁଣ୍ଡେ ଖୁଣ୍ଟ, ସେ ମୁଣ୍ଡେ ଖୁଣ୍ଟ, ମଝିରେ ବ୍ରିଜଟା ଝୁଲୁଛି। ହଁ, ସିଏ ହଉଛି ଚାହିଁଲ ଆମର ପ୍ରଭୁଙ୍କର ଆଶୀର୍ବାଦ।
ଆମେ ଟିକେ ଚଢ଼ିଥାନ୍ତେ, ମନ ଟିକେ ଥିଲା, ଚଢ଼ି ପାରିଲିନି।
ଯୋଗ ଦେଲେ ଭୋଗ ମିଳିବ। ତମର ଆଜି ଯୋଗ ନାହିଁ, ଠାକୁରଙ୍କ ଭୋଗ ପାଇଲନି, ଦହିବରା ଖାଇକି ପେଟ ଫୁଲେଇ ଦେଇଛ।
ଡଙ୍ଗାରେ ଚାଲୁନା ବସ।
ଏତେ ବାଧ୍ୟ କଲା ପରେ ବି ଖାଇଲନି। ହଉ, ନ ଖାଅ।
ହଁ।
ଆଉ କ'ଣ କହିବି ତମକୁ? ହଉ, ଚାଲ, ଖରାରେ ଆଉ କାହିଁ ଠିଆ ହେଲ, ଚାଲ।
ସରିଲା, ମୁଣ୍ଡିଆ ମାରିଦେଇଦେଲି ବାହାରୁ।
ବେବି, ଆସିବ, ଫଟୋ ଗୋଟେ ଉଠେଇ ଦେ। ବଟ ଆସ, ଆଇছে ମାନେ ଫଟୋ ଟିକେ ଉଠେଇ ଯିଏ ନା। ହେଲେ ବାପ, ହଁ। ଶୁଣିଲେ ଦୀପ ମୁରୁଜ ଜାଗା ଷ୍ଟାଣ୍ଡ ସବୁ ନେଇଛି। ହଁ।
ନା, ଘରେ ଥିଲା ଯେ ଫଟୋ ଉଇ ଖାଇଯାଏ।
ଆରେ ଘରଣୀ କହିଛନ୍ତି, ମୁଁ ଯିବି ଆଉ 2 ମାସ 3 ମାସ ଗଲେ କି 6 ମାସ ଗଲେ। ଆଉ ତମେ ଆଗୁଆ ନେଇ ସବୁ ଘରେ ରଖ, ଗଲେ ଧନ ବଢିବ, ରତ୍ନ ବଢିବ, ଆମେ ଟିକେ
ଆଗେ ଆଇଲେ ଦୀପ ବୁଲେଇବେ, ତାପରେ ଯାହା ସାଁ ସାଁ।
ହଉ ମା, ଯିବା। ହଁ, ତମେ ତ ପୁରା ଚନ୍ଦନ ମାରିକି ଆଦି ମାତା।
ଆଶା ପୂର୍ଣ୍ଣ ହେଲା।
ଆଶା ପୂରଣ ଠାକୁର କରିବେ, ଆମର କ'ଣ, ଆମେ ନିମିତ୍ତ ମାତ୍ର। ଆଶା ରଖି
ଆସିବାକୁ ନାହିଁ, ମୁଁ ଯଦି ଆଇଲି କଥା ଦେଇଥିଲେ କଥା ରଖିବେ।
ହଉ, ଚଲ ଚଲ ଚଲ। ଏଇପଟେ ଠିଆ ହେଇଯାଅ, ଗୋଟେ ଖରାରେ ଫଟୋ ଉଠେଇଦେବା। ହଁ, ଏଇପଟେ ଠିଆ ହଉନ ବେବି, ଆସ ଏପଟକୁ ବୁଲ। ଆୟୁଷ, ଆସ, ଗୋଟେ ଫଟୋ ଉଠେଇ ଦେଇଛି, ଆସ।
ବାଜେଇକି ପୁରା ଆଜି ଘାଣ୍ଟି ଦେଇଛନ୍ତି।
ଆସ, ଏଠି ଚାହିଁଦେଲା ଆଡ଼େ। ଆୟୁଷ, ଆଡ଼େ ଚାହିଁ ଦିଅ। ବାଜା ବାଲା, ଆଡ଼େ ଚାହଁ। ହଁ, ସେ ନ ଚାହଁ, ଆମର ଚାହଁ। ଚାଲ, ଉଠିଗଲା।
କଣ ହେଲା, ବାଡ଼ି ଯାଉନ?
ଆଣିବା କଥା ଯାହା ହଉଛି ବାଡ଼େଇ ପକଉଛି।
ଛୁଆ ଲୋକ ସେମିତି ହେବେ ଆଉ। ଏଇ ନଟିଆ, ଏ ଭିଉଟା ପଇସା ଉଠିଗଲା, ଦେଖିଲ?
ଆମେ ଯିବା ସେଇଠି।
ପାହାଡ଼ କୋଉଠି ଦେଖାଉଥିଲା? ଏଇଠି ପାହାଡ଼। ସାଙ୍ଗମାନେ, ଝାପ୍ସା ଦେଖାଉଛି ପାହାଡ଼।
ଚଢ଼ିବା ନା କଣ?
କୁଆଡ଼େ ପାହାଡ଼ ଚଢ଼ିବ ଏ ଖରାରେ? ଚାଲ, ମରେଇବ ନା କଣ? ଚାଲ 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 ଚାଲ। ଆମ ଗାଁରେ ବି କେତେ ଲୋକ ଆସିଛନ୍ତି, ଦେଖା ହଉନି ସବୁ। ବେବି, ତୁ ସୁନୀଲଠୁ ଭୋଗଟା ଧ। ସୁନୀଲି, ଭାଉଜକୁ ଦେ। ହେ ହେ, ପାଣିଟା ଦେ, ପାଣିଟା ଦେ ସୁନୀଲି। ଏ ଭାଉଜକୁ ଯାହା ଦଉଛୁ ଗୋଟେ ଦେ, ତୁ ଏତେ ଭାର ବୋହନା। ଆଜ୍ଞା ସାରେ, ସାରେ, ସାର୍, କେତେ ଟଙ୍କା ନବ? 10 ଟଙ୍କା। ଇଏ କ'ଣ? ହାଟ ମଝିରେ ମୋ ପୁଅ ଜ୍ଞାନ ଦେଇଦେଲା। ହଉ, ଛୁଆ ଲୋକ।
ଜୋରରେ ଟିକେ ହଉ, ଆସ୍ତେ ଶୁଗାଉଛି।
ଆସ୍ତେ ଆସ୍ତେ, ଜୋର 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 ହେଇଯାଉ।
ଫାଟିଯିବ ଆଲୋ, କଣା ହେଇଯିବ ସେ ବାଜା।
ଗଲାଣି ବାଜାର ଡେଟ୍ ପଳେଇଲେ।
ଆଉ କଣା ହେଇଯିବ, ଆମେ ତ ପଇସା ଦେଇଛେ ନା, କଣା ହେଇଯାଉ।
କଣା ଆଉ ବଜା।
ଚାଲନ୍ତୁ ସାଙ୍ଗମାନେ, ମଜା ବଢ଼ିଆ ହେଲା, ଖାଇବା ବଢ଼ିଆ ହେଲା, ବୁଲା ଭଲ ହେଲା, ପ୍ରଭୁଙ୍କ ଦର୍ଶନ ହେଲା। ତ ସମୟ ହବ ଧାକୁଲେଙ୍କ ପୀଠ ଟିକେ ପଶିକି ଯିବା ହେଲା। ଚାଲ, ଆଜି ପାଗଟା ସାଥ ଦେଇଛି, ବଢ଼ିଆ ପାଗ। ଲୋକମାନଙ୍କର ସୁଅ ବି ଏବେ ଛୁଟୁଛି, ଭକ୍ତମାନଙ୍କର ସୁଅ।
ନମ୍ବର ୱାନ୍ ପାଗ।
ପାଗକୁ ଆଉ କ'ଣ କହିବି, ନଟିଆ ଭାଇର ବୁଝିପାରୁଥିବେ, ଆଉ କିଛି ବୁଝିବା ଦରକାର ନାହିଁ ଆପଣମାନଙ୍କୁ। ପୁରା ମୌସମ ଚେଞ୍ଜ କରିଦେଉ।
ପୁଣି ଗଲା ଆଗରେ ପୁଣି ମୌସମ ଚେଞ୍ଜ ହବ।
ଭୋଗ ବଜେଇ ଦେଇକି ସକାଳୁ ଆଇଛି।
କାଲି ମଙ୍ଗଳବାର ହେବ।
ମିଛ କହିଲା, ମୁଁ ଟାଙ୍କିକି ତେଲ ପକେଇ ଯାଇଛି, ଇଏ ତା ଟାଙ୍କିରେ ତେଲ ପକେଇ ଯାଇଥିଲା। ଚାଲ, ଆମେ ତାଙ୍କ ଘରଠି ଯୋଉ ଅପେକ୍ଷା କରିଥିଲେ।
ଗାଡ଼ିରେ ପଡ଼ିଲା, ମନରେ ପଡ଼ିଲା, ସବୁଠି ପଡ଼ିଲା, ଚାଲିଲୁ ଏକାଥରେ। ଆଉ ଯଦି ଗୋଟାଏ ମନ ପକେଇକି ଆଇଥାନ୍ତା।
ଆଜି ଛୋଟକାଟିଆ ପିକନିକଟା କେମିତି ଲାଗିଲା?
ଭଲ ଲାଗିଲା।
ଆମ ଷ୍ଟାଫ୍ ପିକନିକ୍ କେବେ ପୁଣି ହବ?
ସେଇଭଳିଆ ତ।
ଏଇ ମାସ ଲାଷ୍ଟକୁ କର।
ଲାଷ୍ଟକୁ କରିବା।
ହଁ, ଏଇଟା ହେଲା ଅକ୍ଟୋବର ଚାଲିଛି। ଏଇ ସରି, ଏଇ ମାସ ଲାଷ୍ଟକୁ କହୁଛି, ନଭେମ୍ବର ଲାଷ୍ଟକୁ କର। ଟିକେ କଡା ଶୀତ ପଡୁଥିବ, କଡା ଶୀତରେ ଯିବା।
ବୁଧବାର ନା ଭାଇନା?
ମୁଁ କହିନି ତାକୁ, ଆମର ତ ଝୁଲିକି ଥିଲା ରବିବାର କି ବୁଧବାର ଆଉ।
କହିନାହାନ୍ତି, କହିବେ ଆଉ।
କହିବି ଆଉ।
ଏଇ ବୁଧବାର।
ହେଇଠି ଗୁଆ ଚାଉଳ ଟିକେ ତା ପାଖକୁ ପଠେଇବାକୁ ପଡ଼ିବ ହେଲା। ଆମେ ଟିକେ କଡା ଶୀତ ପଡ଼ିଲେ ଶୁଣିଲେ ପିକନିକ୍ ଯିବା ହେଲା। ପୁରା ଜୋରରେ ଶୀତ ପଡ଼ିଥିବ, କଡା ଶୀତ।
ଆମେ ସେତେବେଳେ ନମ୍ବର ଆମେ କଡ଼ା ତ ସିଏ କଡ଼ା, ଇଏ କଡ଼ା, ସବୁ ତ ଆମର ପୁରା କଡ଼ା। ଆଉ ଥଣ୍ଡା ପାଗକୁ ଆଉ କ'ଣ ଇଏ ଥଣ୍ଡା ନେଇହବ, ଇଏ ଫିଟେଇବ।
ଖାଇବା ପାଇବନି, ଭୋଜି କୋଉଠି ଖାଇବେ?
କ'ଣ ବାତ୍ୟା ହବ? ମାନେ ବାତ୍ୟାରେ ଯାଇପାରିବେନି ଧବଳେଶ୍ୱର? ଓ, ଆୟୁଷ ଭୋଜି ଦିନ।
ବାତ୍ୟା ଯଦି ହବ ଭୋଜି ହବ କଣ? ମୁଁ କହିଲି ବାତ୍ୟାରେ ତ ଖାଇବାକୁ ପାଇବନି, ଯେ ଯାହା ଯୁଆଡ଼େ ଇଏ ସବୁ ଉଡ଼େଇ ନବ।
ବାତ୍ୟା ଶୁଣ ହେଲା ବେଳକୁ 12ଟା 1 ବେଳୁ ଆମେ ସେତେବେଳେ ଚିକେନ କଷି ଖାଇଦେବା, ନଡ଼ିଆ ଗୋଟେ ଖାଲି ଆଉ।
କଟକ ଛାଡ଼ିକି ଆସି ବାଲିଅନ୍ତାରେ ପଇଡ଼ ପିଆ ହେଲା। ବେବିର ଆଶା ମୁଁ ପଇଡ଼ ପିଇବି, ଦେଖିଲା ବେଳକୁ ଗଲା ବେଳକୁ ଲେଟ୍ ହେଲା, ଆସିଲା ବେଳକୁ ଏଠି ପିଆ ହେଉଛି। ଆଶା ମାନେ ମାଆଙ୍କ ପୀଠକୁ ଯାଇ ହେଲାନି, ମାନେ ଧାକୁଲେଇଙ୍କ ପୀଠକୁ, କାହିଁକିନା ଇଏ ଖଣ୍ଡିକିଆ ବର୍ଷା ନା, ଏଠି ଅଛି ସେଠି ନାହିଁ, ମାନେ ଅଧା ଅଧା ବାଟରେ ବର୍ଷା, ଅଧା ଅଧା ବାଟରେ ବର୍ଷା ନାହିଁ। ଆସିଲା ବେଳକୁ ଧାକୁଲେଇଙ୍କ ପାଖରେ ବର୍ଷା ଏଠି ଜୋରେ ହେଲା, ଆମେ ପଳେଇ ଆସିଲୁ। ଇଆଡ଼େ ନାହିଁ, ଧାକୁଲେଇଙ୍କ ଆଡ଼େ ବର୍ଷା।
ସିଆଡ଼େ ଦୋକାନ ଝିପି ଝିପି ଇଆଡ଼େ ପକଉଛି, ସିଆଡ଼େ ମେଘଟା।
ଉଠେଇଛି ଏପଟେ, ହେଇନି।
ହବ ଆଉ, ଲଘୁଚାପ ଅଛି, ହବ ବାତ୍ୟା ଆଉ, ଯାହା ବି ହେଲେ ଗୋଟେ ପ୍ରଭାବଟା ପଡ଼ିବ।
ମିଠା ଅଛି? ହଁ, ନା ନା, ମୁଁ ପିଇବିନି। ପିଇଦେ ନା, ମତେ ପୁଣି ଘରେ ଗଲେ କହିବୁ ବୁଲେଇ ନେଲ, ପ୍ରସାଦ ଖାଇବାକୁ ଦେଲ, ପଇଡ଼ ପିଇବାକୁ ଦେଲନି।
ବାଇକରେ ତ ଆରାମରେ ଯିବ, ଆରାମରେ ଆସିବ।
କାର ନେଇଗଲେ ହଇରାଣ।
ହଁ।
ଆମର ତ କାର ନାହିଁ, ଏ କୁଆଡ଼େ ଯଦି କାର ଭଡ଼ା ଫଡ଼ା କରିକି ଯିବ ହଇରାଣ। ଯୋଉ ଜାମେ।
ଯେତେ ଛୋଟ ଗାଡ଼ି ନେଇକି ଯିବ, ସାଇକେଲରେ ପଳେଇବ, ଆହୁରି ଆନନ୍ଦ, ବୁଲିକି ଆରାମରେ ପଳେଇ ଆସିବ। ଗାଡ଼ିଟି ଥୋଇଲାକୁ ଟେନସନ, ଯୋଉଠି ଥୋଇବ ଗାଡ଼ିଟା ଟେନସନ।
ଆଣେ।
ସାଙ୍ଗ ଅଛନ୍ତି।
କାହାର?
ଶାସନ କେଜେ ସାଙ୍ଗ କାହା ନାଁ କହିବି, ମନେ ପଡୁନି ଆଉ ନା।
ମୋର ସାଙ୍ଗ ହେଲେ
ସତ ନାଇଁ ମାସ ଜାଣି।
ହଁ, ସେପଟ ସାଙ୍ଗ ହେଲେ ସିଧା ହାତଳା ହେଇ ପଳେଇଲେଣି, ହାତଳା ହେଇକି ସବୁ ବିଦା।
ମିଠା ଅଛି ନଡ଼ିଆ? ହୁଁ, ଅଳ୍ପ ଟିକେ ଖାଇ ପେଟ ଧାଡ଼ିବ ଫଳା ନଡ଼ିଆ, ଅଧା ନଡ଼ିଆ। ଏଠି ମକା କୋଉଠି ମିଳିବ?
ମକା ନାହିଁ ଏଠି, ଆଉ ମକା କୋଉଠି ମିଳିବନି।
ବାଲିଆନ୍ତା ବଜାରରେ?
ହଁ, ବାଲିଅନ୍ତା ବଜାରରେ ଆଉ ମିଳିବ, ଆଉ ଟିକେ ପରେ ମିଳିବ, ଏଇଠି 5ଟା ଭିତରେ ମିଳିବ।
ଏଇଲେ କେତେ ହେଲାଣି?
ସେଇଟା ମୁଁ ଦେଖିବାକୁ ନାହିଁ, 4ଟା ବାଜି।
ନାଳିଟା ଭଲ ମିଠା ଅଛି।
ହଁ, ଏ ମକା ଏଇ ଭିତରେ ଏଇ ଯୋଉ ବର ଗଛ ଅଛି, ଏଇ ବର ଗଛ ସେଇଠି ଗୋଟେ ଦୋକାନ ପକାଏ।
ଏଇ ଆଗରେ ମୁଁ ଜାଣିଛି ଏଠି ଅଛି ଯେ।
ହଁ, ସେ ସେଇଠି ପକାଏ। ଇଏ କ'ଣ ବାତ୍ୟା ପବନ ହବାର ଅଛି, ଆସିପାରେ ନ ଆସିପାରେ, ସେ କହିହେବନି।
ବୋଉ କହୁଥିଲା ବିନା ପିଆଜ ରସୁଣ ନେବାକୁ, ଧବଳେଶ୍ୱରଙ୍କ ପାଖରେ ମିଳୁଛି ମକା ଯେ ଭାଇ, ତା ଦେହରେ
ଏଡ଼ିକି ଏଡ଼ିକି, ତା ଭିତରେ କିଛି ନାହିଁ।
ମାନେ ଆଙ୍ଗୁଳି ଆଙ୍ଗୁଳି ଏଡ଼ିକି ଏଡ଼ିକି ମକା, ତା ଦେହରେ କ'ଣ କହିଲ ଦାନା ନାହିଁ।
30 ଟଙ୍କା। କଷି ମକାଟା ଭଲ ଲାଗିବନି, ଚଷୁଆ ଲାଗିବ।
ଚଷୁଆ ଭଳିଆ ଲାଗିବ। ଏପଟେ ଯୋଉ ମକା ହଉଛି, ଭଲ ମକା।
ହଁ, ସେ ବଜାରରେ ଗୋଟେ ମକା କରେ, ମୁଁ ତା ପାଇଁ ଖାଇଛି, ଭଲ। ତାର ପୁରା ବିନା ପିଆଜ ରସୁଣ, ପିଆଜ ରସୁଣ।
ନା।
ଏ ବଜାରରେ, ବାଲିଅନ୍ତା ବଜାରରେ।
ତମେ ଘରେ ନେଇଯିବ, ସିଝା ମକା ନେଇଯିବ ଘରେ ତମେ, ସେ ପିଆଜ ରସୁଣ ହଉଛି, ଲଙ୍କା ବିଟ ଲୁଣ ଟିକେ ପକେଇ ଦେଇକି ମାରିଦେଇକି ଘଷିଦବ, ଖାଇଦବ, ଆହୁରି ମଜା ଲାଗିବ।
ପାଣି ପାଣି। ତ ସାଙ୍ଗମାନେ, ଭିଡ଼ିଓ କ'ଣ କେମିତି ଲାଗିଛି ଟିକେ ମତାମତ ରଖିବେ। ବହୁତ ସାରା ବାଧା ଆଜି ଗାଡ଼ି ଚଲେଇ ଚଲେଇ, ଆଉ ମୁଁ ତ ଏପର୍ଯ୍ୟନ୍ତ ଭିଡ଼ିଓ ଏଡ଼ିଟ୍ କରିନି, କ'ଣ କେତେଟା ପାର୍ଟ ହେଇଛି ମୁଁ ଜାଣିନି। ତ ଯାହା ବି ହେଇଥିବ, ଆପଣମାନେ ଭଲ ପାଇବା ତ ଦେଇସାରିଲେଣି ଅଲରେଡ଼ି ଏ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ବି ମଧ୍ୟ। ଆଉ ମୋ ଦ୍ୱାରା ଯେତିକି ଯାହା ସମ୍ଭବ ହେଲା ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଲି। ମାମା ମାମାକୁ କହ। ଆଉ ଆମେ ଆଶା ଥିଲା ଆମର ଯିବାକୁ ଏଠିକି, କେଉଁଠିକି କହିଲେ, ଧାକୁଲେଇଙ୍କ ପୀଠକୁ, ମା ଧାକୁଲେଇଙ୍କ ପୀଠକୁ ଯିବାର ଆଶା ଥିଲା। କ'ଣ କରିବା, କିନ୍ତୁ ଯାଇ ହେଲା ନାହିଁ, ଆମର ବର୍ଷା ପକେଇଲା ବାଟରେ। ହେଉଛି କଥା ପ୍ରତାପ ନଗରୀ। ଆଉ କ'ଣ କହିବି, କିଛି କହିପାରୁନି। ଖାଇଦେଇକି ପଳେଇ ଯାଇଛି ହେଲେ, କାହିଁକିନା ଆମ ଗାଁରେ ଗୋଟେ ଭୋଜି ଥିଲା। ମୁଁ ତ ଭୋଜି ଖାଉନି, ଖାଲି ଯାଇଥିଲି ଟିକେ ହାଲକା ମୁହଁ ମାରି ପଳେଇଛି। ପେଟ ପୁରା କ'ଣ ହେଇଛି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆପଣଙ୍କ ପାଇଁ ଏତେ ପରିଶ୍ରମରେ ଭିଡ଼ିଓ ବନେଇଲି, ଯଦି ଭଲ ଲାଗିଥିବ ନିଶ୍ଚିତ ଟିକେ ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନା କ'ଣ ଆୟୁଷ? ଆୟୁଷ ନା କ'ଣ ଆୟୁଷ? ଏଠି ଆମର ଲୁଙ୍ଗୁ ପିନ୍ଧୁଛି, ଲୁଙ୍ଗୁ ପିନ୍ଧୁଛି ମୋ ବୁଢ଼ା। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ।
କହିବ ବା।
ଜୟ ଜଗନ୍ନାଥ।
ଆଉ ଟିକେ ଜୋରେ।
ଜୟ